ଭୁବନେଶ୍ବରରେ ଚାଞ୍ଚଲ୍ୟ, ପୋଲିସକୁ ଖୋଲା ଚାଲେଞ୍ଜ। ବନ୍ଧୁକ ମୁନରେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ମୁଣ୍ଡରେ ବନ୍ଧୁକ ଲଗାଇ ନେଇଯାଇଛନ୍ତି ସୁନା ଅଳଙ୍କାର। ଘର ବାହାରୁ ତାଲା ପକାଇ ଲୁଟ୍ କରିଛନ୍ତି। ନୟାପଲ୍ଲୀ ଗଡ଼ ସାହିରେ ଘଟିଛି ଏ ଘଟଣା। ତେବେ ଫୁଲ ତୋଳିବା ବେଳେ ହୋଇଛି ଲୁଟ୍। ଲୁଟେରା ଭୟରେ ଥରିଛନ୍ତି ମହିଳା। ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ଘଟଣା, ଯେତେବେଳେ ଲୁଟେରା ମାତୁଛନ୍ତି ଏବଂ ପୋଲିସକୁ ଖୋଲା ଚାଲେଞ୍ଜ ଦେଉଛନ୍ତି। କମିଶନରେଟ୍ ପୋଲିସ "we care we dare" ନାରା ଦେଉଛି, ଅନ୍ୟପଟେ ଲୁଟେରା ମଧ୍ୟ ପୋଲିସକୁ ଖୋଲା ଚାଲେଞ୍ଜ ଦେଉଛନ୍ତି। ତେବେ କିଭଳି ରହିଥିଲା ଇଏ ଲୁଟ୍ର ଚିତ୍ର, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀର ଛାତି ଉପରେ ଲୁଟେରାଙ୍କ ହଲାବୋଲ। ଆମେ କହୁଛୁ ନୟାପଲ୍ଲୀ ଅଞ୍ଚଳ କଥା, ଯେଉଁଠାରେ ଜଣେ ମହିଳା ଯେତେବେଳେ ଭୋର ସମୟରେ ଫୁଲ ତୋଳୁଥିଲେ, ତାଙ୍କୁ ଆକ୍ରମଣ କରିଛନ୍ତି ଲୁଟେରା। କେବଳ ଆକ୍ରମଣ କରିନାହାନ୍ତି, ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇବା ସହିତ ତାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏ ହେଉଛି ସେଇ ଚିତ୍ର। ଆମେ ଅଛୁ ସେଇ କ୍ରାଇମ୍ ସ୍ପଟରେ, ଯେଉଁଠାରେ ଜଣେ ମହିଳାଙ୍କୁ ଟାର୍ଗେଟ କରିବା ସହିତ ଫୁଲ ତୋଳିବା ସମୟରେ ତାଙ୍କୁ କିଭଳି ଭାବରେ ଲୁଟପାଟ ହେଉଛି। ନିଜେ ଏଠି ମହିଳା ଜଣକ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ପୋଲିସ ବର୍ତ୍ତମାନ ଆସିକି ପଚରାଉଚରା କରୁଛି, କିନ୍ତୁ ପ୍ରକୃତ ପକ୍ଷେ କ'ଣ ଘଟଣା ଘଟିଲା? ଯେତେବେଳେ ଆପଣ ଫୁଲ ତୋଳୁଥିଲେ, କେତେ ଜଣ ଆଇଲେ, କ'ଣ କ'ଣ କଲେ?
ଫୁଲ ତୋଳି ସାରିକିରି ମୁଁ ଫୁଲ ଘରେ ଥୋଇ ବା ଘର ଭିତରୁ କବାଟ ବୋଲେ ବାଥରୁମ୍ ଯାଇ ଆସି, ସେଠୁ ଆସିକିରି ଝାଡ଼ୁ ସବୁ କଲି। ବାହାର ପଟ ଝାଡ଼ୁ କରି, ସାଇଟି ଦାଣ୍ଡ ପଟ, ଗେଟ୍ ପାଖ ସବୁ ଝାଡ଼ୁ କରିକି ଯେତେବେଳେ ଘରକୁ ଆସିବି ବୋଲି ବାହାରିଛି, ସେ ସେଇଠି ତ ଘର ଦୁଆର ମୁହଁକୁ ସେଇ ଅଧା ଅଳ୍ପ ବାଟ ଅଛି, ସେଇଠୁ ଆସିକିରି ସେଇ କନ୍ଦି ବାଟୁ ଆସିକିରି ବନ୍ଧୁକ ଲଗେଇଦେଲା ଏଇଠି। ଆଉ ବନ୍ଧୁକ ଯେତେବେଳେ ବନ୍ଧୁକକୁ ଦେଖି ବାପା ମୋ ଦେହ ମୁଣ୍ଡ ଥରିଲାଣି। ସେଇଠୁ ଦେହ ମୁଣ୍ଡ ଥରୁଛି, ପୁରା ଝିମଝିମି ହେଇଯାଉଛି ମୋ ଦେହ। ସୁନା ଦେ, ସୁନା ବୋଲି କାନର ହଳଟା ଖାଲି ଥିଲା। କାନର ହଳଟା ଖାଲି କ'ଣ ଖୋଲିକିରି ତାକୁ ଦେଇଦେଲି। ଦେଖିଲା ବେଳକୁ ଚୁଡ଼ି ତ କିଣାର। ସେଇଠୁ ମୁଁ କହିଲି, ଏଇଟା କିଣା ଚୁଡ଼ି, ଦେ ଦେ ବୋଲି ବନ୍ଧୁକ ଆହୁରି ଆଗକୁ ନେଇଗଲା। ଆଗକୁ ଯେମିତି ନେଇଗଲା, ସେଇଠୁ ସବୁ ଖୋଲିକିରି ଦେଇଦେଲି ବାପା। ମୁଁ ସେତେବେଳେ ମୋ ଦେହ ମୁଣ୍ଡ କ'ଣ କଲି, ମୁଁ ଏମିତି ବସି ଶୋଇ ପଡ଼ିଲା ଭଳିଆ, ବସି ପଡ଼ିଲା ଭଳିଆ ହେଲି ବାପା। ସେଇଠୁ ମୋ ପିଠିକି ଆଉଁସି ଦେଇକିରି ଏଇପଟେ ପଳେଇଲା। ମୋ ପିଠିକି ଏଇଠି ଏମିତି ଆଉଁସି ଦେଲା, ଆଉଁସି ଦେଇକିରି ପଳେଇଲା ଡେଇଁକିରି ଦୌଡ଼ିକିରି। ଆଉ
ସେ ଜଣିଏ ଥିଲା ନା ଆଉ କିଏ? ଆପଣଙ୍କର ବାହାର ଗେଟ୍ ଜଣେ ତାଲା ମଧ୍ୟ ପକେଇ ଦେଇଥିଲା?
ବାହାର ଗେଟ୍ ନାହିଁ, ଏଇ କବାଟ ଖିଡ଼ିକି ଦେଇ ଦେଇଛି, କାଳେ ଘର ଭିତରୁ କିଏ ପଳେଇ ପଶି ଆସିବ ବୋଲି। ଏଇ ବାହାର ପଟ ଏଇ ପଟ ଖିଡ଼ିକିଟାକୁ ଦେଇ ଦେଇଛି। ମୁଁ ଯେତେବେଳେ ସେ ପଳେଇଲା ପରେ ମୁଁ ଘରକୁ ପଶିଲା ବେଳକୁ ଘର ଖିଡ଼ିକି ଦିଆହେଇଛି ଏପଟ। ମୁଁ ସେଇଠୁ ଘର ଖିଡ଼ିକି ତ ସେଇଠି ବାବା ମୋ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ ଯାଇକିରି ସେଇଠି ବସି ପଡ଼ିଲି। ପିଲାଙ୍କୁ ଡାକିଲି, ଏମିତି ଉଠିକିରି ଆଇଲେ। ସେତେବେଳକୁ ତ ଅନ୍ଧାର ସବୁ ଅଛି, ଭୋର ହେଇ ଆସୁଛି। ଆଉ
କେତେଟା ଆମ ଅଛି ଟାଇମ୍ ହେଇଥିଲା ସେତେବେଳେ?
5:30 ପରେ ବୋଲେ ଲାଇନ୍ କାଟିଦେଲା, ଏଇ ଯେଉଁ ରୋଡ଼ ଲାଇଟ୍ ବା କାଟି ଦେଇଛି, ରୋଡ଼ ଲାଇଟ୍ କାଟି ଦେଇଛି। ସେଇ ଟାଇମ୍ରେ ଓଳିଆ ପୋଳିଆ କରି ଆସିଲା ପରେ କାମ ସେ କରିଛି, ବନ୍ଧୁକ ଲଗେଇଦେଲା। ଆଉ
ଏ ଯୋଉ ଲାଇନ୍ କାଟିଦେଲା, କ'ଣ ଚୋର ନିଜେ କାଟି ଦେଇଛି?
ନା, ରୋଡ଼ ଲାଇଟ୍ ସବୁବେଳେ କାଟି ଯାଉନି କି 5:30ରେ?
ସକାଳ ହବା ମାତ୍ରେ କଟି ଯାଉଛି।
ନା, 5:30ରେ ସବୁବେଳେ ଅନ୍ଧାର ହେଇଯାଉଛି ପୁରା। ସକାଳ ହବା ଯା ପୁରା ଅନ୍ଧାର ଅନ୍ଧାର କିଟକିଟି ହେଇଯାଉଛି।
ଆଗରୁ ତ ଏମିତି ଫୁଲ ତୋଳୁଥିବେ, କିଏ କେବେ କିଏ ଆସି ଦେଖିବା ନଜର କରିବା ଆପଣଙ୍କ?
କିଛି ନାହିଁ, କିଛି ନାହିଁ, ଟୋଟାଲ ନାହିଁ ବାପା। ମୋର ବାହାଘର ଆସି 30 40 ବର୍ଷ କି ହେଲାଣି, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି, କିଛି ଟୋଟାଲ।
ଆପଣ ଯେତେବେଳେ ସୁନା କାନଫୁଲ ଦେଲେ, ଚୁଡ଼ି ଆପଣ ଦେଖେଇଲେ, ସିଏ ତ ପୂର୍ବରୁ ଇମିଟେସନ ବୋଲି ଜାଣିନଥିଲା। ଆପଣଙ୍କୁ କିଛି ମାଡ଼ ଫାଡ଼ ମାରିବା ନା କିଛି ସେମିତି ମାରିନି?
ନା, ମୋତେ ବାଡ଼େଇନି ବାପା, କିଛି ମୋତେ କରିନି। ଖାଲି ବନ୍ଧୁକଟାକୁ ଏମିତି ଦେଖେଇଛି। ମୁଁ ତ ସେଇଥିରେ ବାପା କାନର ଖୋଲିକିରି ଆଗ ଦେଇଦେଲି। ସେଇଠୁ ହାତକୁ ହାତ କହିଲା ଦେ ବୋଲି ଯେତେବେଳେ କହିଲା, ମୁଁ ସେଇଠୁ କହିଲି କିଣାଟା, କିଣାଟା ତ କହିଛି, କିଣାଟା ଯେତେବେଳେ କହିଛି, ସେ ଆହୁରି ବନ୍ଧୁକ ମୋ ଆଗକୁ ନେଇଗଲା। ନେଇଗଲା, ମୁଁ ସେଇଠୁ ଖୋଲିକିରି ଦେଇଦେଲି ବାପା। ମୋ ଦିହ ମୁଣ୍ଡ କ'ଣ ହେଇଗଲା। ମୁଁ ଏମିତି ଯେତେବେଳେ ବସି ପଡ଼ିଲା ଭଳିଆ ହେଇଛି, ସେଇଠୁ ମୋ ପିଠିକି ଆଉଁସି ଦେଇ ତ ଦୌଡ଼ିକିରି ପଳେଇଲା। ଆଉ
ଘରେ ତାଙ୍କର ବୋହୂ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ବହୁ ବର୍ଷ ହେଲା ରହୁଛନ୍ତି, ପରିବାର ସହିତ ରହୁଛନ୍ତି, କିନ୍ତୁ ଏମିତି ଗୋଟିଏ ଜାଗାକୁ ଯେଉଁ ଲୋକ ଆସି ଟାର୍ଗେଟ କରୁଛି, ଆପଣ ସନ୍ଦେହ କରୁଛନ୍ତି ଏଇ ପାଖାପାଖିର ଲୋକ କିଏ ଏମିତି କରିଥାଇପାରେ ବୋଲି?
ହଁ, ସେଇଟା ହିଁ ହେଇଥିବ।
କିଏ ମାଉସୀଙ୍କର କହିବା କଥା ଯେ କମ୍ ଏଜ୍ର ପିଲା ବୋଲି।
ମୁଁ ଆକ୍ଚୁଆଲି ଘର ଭିତରେ ରୁହେ, ମୁଁ ବି ବାହାରକୁ ଏତେ ଯାଏ ନା, ମୁଁ ଜାଣିନି।
ଆଜ୍ଞା, ତଥାପି କେତେ ଆଜ୍ଞା ସୁରକ୍ଷିତ ଏମିତି ଗୋଟେ ଜାଗାରେ ଆପଣ ନୟାପଲ୍ଲୀରେ ବି ରହିକି ଆପଣ ଲୁଟ୍ର ଶିକାର ହେଉଛନ୍ତି?
ନା, ସୁରକ୍ଷିତ ଜମା ନୁହଁ।
ପୋଲିସ ଏ ଦିଗରେ ଟିକେ ଅଧିକ ପାଟ୍ରୋଲିଂ କରିବାର ଆବଶ୍ୟକତା ରହିଛି କି?
ରହିଛି, ଅଧିକ ଟିକେ।
ନିହାତି ଭାବରେ ଆପଣ ପରିବାର ଲୋକଙ୍କ କଥା ଶୁଣୁଥିଲେ। ମୁଁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତାଙ୍କ ପରିବାରର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ଭାଇ, ଏମିତି ଗୋଟେ ଘଟଣା ଶୁଣିବା ପରେ ଆପଣ ଆସିଛନ୍ତି, ଆପଣ ତାଙ୍କ ପରିବାରର ସଦସ୍ୟ, କ'ଣ କହିବେ? ଆପଣ ଏମିତି ଗୋଟେ ଏରିଆରେ ବସବାସ କରୁଛନ୍ତି, ଆମେ ମଧ୍ୟ ଜାଣିଛୁ ନୟାପଲ୍ଲୀ ଗୋଟେ ସୁରକ୍ଷିତ ସ୍ଥାନ, ଭିଭିଆଇପି ଏରିଆ, କିନ୍ତୁ ୟା ଭିତରୁ ବି ଆଜ୍ଞା ଆପଣଙ୍କ ପରିବାରର ଜଣେ ସିନିୟର ସିଟିଜେନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଲୁଟ୍ ହେଇଯାଉଛି, କ'ଣ କହିବେ?
ଆଜି ତ ଘରେ ବାହାରୁ ଲୁଟ୍ ହେଉଛି, କାଲି ଆମକୁ ଡର ଯେ କାଲି ଭିତରେ କାହିଁ ନ ପଶିଯିବେ। ଯଦି ଆମର ଏଇଠି ସାହି ପଡ଼ିଶା ସମସ୍ତେ ଅଛନ୍ତି, ଯଦି ଘର ବାହାରୁ ବନ୍ଧୁକ ଦେଖେଇକି ଲୁଟ୍ କରିପାରୁଛନ୍ତି, ବାହାରୁ ଘରେ ଛୁଆ ରହିଛନ୍ତି, ଭାଉଜ ଅଛନ୍ତି, ଯେତେବେଳେ କି କାମରେ ଯାଉଛନ୍ତି ଖାଲି ଲେଡ଼ିଜ୍ ଅଛନ୍ତି, ଛୁଆ ଅଛନ୍ତି, ଯଦି ଭିତରେ ପଶିକି ଲୁଟ୍ କରିବେ ତ ଆମେ କିଛି ବି କରିପାରିବୁନି ସେଇଠି ଇଏରେ। ମାନେ ଆମେ ନିଜେ ସେଫ୍ ଫିଲ୍ କରୁନୁ, ମାନେ ଏଇଠି ରହିକି ଇଏ କରି।
ଆଖପାଖରେ କିଛି ସିସିଟିଭି ଆପଣ ପଚରା ଉଚରା କଲେଣି କି ପଡ଼ୋଶୀଙ୍କୁ, ପ୍ରକୃତ କିଏ ଥିଲା କ'ଣ?
ନାଇଁ, ଏପର୍ଯ୍ୟନ୍ତ ତ କିଛି ଦେଖିନାହାନ୍ତି। ପୋଲିସ ମାନେ ଆସିଛନ୍ତି, ସେମାନେ ଏନକ୍ୱାରି କରୁଛନ୍ତି କେଉଁଠି କେଉଁଠି ଲାଗିଛି, ସେମାନେ ନେଲା ପରେ ଫୁଟେଜ ବାହାର କରିକି ଯାହା ଦେଖିବେ।
କାହା ଉପରେ ଭାଇ ସନ୍ଦେହ ଅଛି କି ଆଖପାଖ, ବା ଯେହେତୁ ନିଶାଡ଼ି ବୁଲୁଛନ୍ତି ବର୍ତ୍ତମାନ, କିଛି ନିଶା ଖାଇବା ପାଇଁ ସେମାନେ ଏମିତି କାଣ୍ଡ ଭିଆଉଛନ୍ତି, ସେମିତି କିଛି ସନ୍ଦେହ କରୁଛନ୍ତି?
କାହା ଉପରେ ଡାଉଟ୍ କରିପାରିବୁ, ମାନେ କିଏ କେତେବେଳେ କ'ଣ ନିଶା ଖାଇ କ'ଣ କରୁଛନ୍ତି, କିଛି କାହା ଉପରେ ଡାଉଟ୍ ବି ଆମେ କରିପାରୁନୁ। ମାନେ କେଉଁ ପିଲା କ'ଣ ଆସୁଛନ୍ତି, କାରଣ ବାଟ ଏପଟେ ବୋଲି କିଛି ନାହିଁ, ଏଇଟା ବାଉଣ୍ଡ୍ରି ବୁଲିଛି, ଗେଟ୍ ଲାଗିଛି, ଗେଟ୍ ଭିତରେ ପଶୁଛନ୍ତି, ପଶିକି ଭିତରୁ ଗନ୍ ଦେଖେଇକି ଚୋରି କରି ନେଉଛନ୍ତି, ତ କାହା ଉପରେ ଆମେ ଆଉ କ୍ୱେଶ୍ଚିନ୍ କରିପାରିବୁ?
ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଆପଣ ଦେଖୁଥିବେ ଯେଉଁ ବିଭିନ୍ନ ଗଳି ଗୁଡ଼ିକ ରହିଛି, ଘର ଘର ଭିତରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଗୁଡ଼ିକୁ ମଧ୍ୟ ଚେକିଂ କରାଯାଉଥିଲା ଯେ ପ୍ରକୃତ ପକ୍ଷେ ଏବାଟେ ପୋଲିସ ଆସୁଥିଲା କି, ଏବାଟେ କୌଣସି ପ୍ରକାର ପୋଲିସ ଯିବା ବାଟରେ ହିଁ ଚୋର ଯିବା ଆସିବା କରିଛି କି। ଏସବୁକୁ ନେଇକି ଯେତେବେଳେ ତନାଘନା ଚାଲିଥିଲା, ଠିକ୍ ସେତିକି ବେଳେ ଜଣେ ମହିଳାଙ୍କର କଥା ଆପଣ ଶୁଣୁଥିଲେ ଯେ ରାଜଧାନୀ ବର୍ତ୍ତମାନ କେତେ ସୁରକ୍ଷିତ। ଆମେ କାଲି ମଧ୍ୟ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁଥିଲୁ, ସେ ଯେ କିଭଳି ଭାବରେ ବଞ୍ଜାରାମାନେ ଲୁଟପାଟ କରୁଛନ୍ତି ଏବଂ ବଞ୍ଜାରାମାନଙ୍କର କିଭଳି ଭାବରେ ଟିଆଇ ପରେଡ୍ କରାଯିବ। କାରଣ ଗୋଟିଏ ପଟେ ଖଣ୍ଡଗିରି ମେଳା ଚାଲିଛି, ଅନ୍ୟପଟେ ଆଦିବାସୀ ମେଳା ଚାଲିଛି। ଆମେ କହୁଥିଲେ ଯେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, କିନ୍ତୁ ତାହା ନୁହେଁ, ରାଜଧାନୀର ଛାତି ଉପରେ ଗୋଟିଏ ପଜ୍ ଏରିଆ ଭିତରେ ଏମିତି ଲୁଟପାଟ କରିଛନ୍ତି ଲୁଟେରା। ଏବଂ ଏ ଘଟଣାକୁ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ବର୍ତ୍ତମାନ ସହଜରେ ହଜମ କରିପାରୁନାହାନ୍ତି ଯେ ଚଳିବେ ଯଦି କିଭଳି ଚଳିବେ, ଘର ଭିତରେ ରହିବାକୁ ବର୍ତ୍ତମାନ ଡର ଲାଗୁଛି, ସେ ବୃଦ୍ଧ ହୁଅନ୍ତୁ, ସେ ଛୁଆ ହୁଅନ୍ତୁ ବା ସେ ଯୁବକ ହୁଅନ୍ତୁ। ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନଙ୍କର କହିବାର କଥା ହେଉଛି ପୋଲିସ ପାଟ୍ରୋଲିଂକୁ ଟିକେ ଜୋରଦାର କରାଯାଉ, ଯେଉଁମାନେ ନିଶାଡ଼ି ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ଘର ଆଖପାଖରେ ଯେଉଁ ସିସିଟିଭି ରହିଛି ତାହାକୁ ଯାଞ୍ଚ କରାଯାଉ, ନଚେତ୍ ଏଭଳି ଘଟଣା କେବଳ ତାଙ୍କ ସହିତ ନୁହେଁ ଅନ୍ୟମାନଙ୍କ ସହିତ ମଧ୍ୟ ପୁନରାବୃତ୍ତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।